କ୍ଲିକ୍ କଲା ବେଳକୁ ଦେଖ, ଏମିତି ଆସୁଛି ଗୋଟେ welcome କରିକି। ଆଉ ସେଠି ମୋବାଇଲ ନମ୍ବରରେ ଯେ ଯାର ପରଫେକ୍ଟ।
ସେଇ ଭୁଲଟା କେବେ ବି କରିବେନି। ଆଉ ଗୋଟେ ଭୁଲ ଯେ ମାନେ
ଏଇଟା ହେଉଛି ଥର୍ସଡେ ଦିନ ଆମେ ଭୋରୁ ଉଠିକି ଯାଇଥିଲୁ କାକଡ଼ ଆରତୀ ପାଇଁ। ଏଇଟା ଦେଖନ୍ତୁ, ଫ୍ରିରେ ଏମିତି ବସ୍ ସର୍ଭିସ୍ ସେଠି ଚାଲେ। ତ 4:30 ବେଳକୁ ଆମେ ଉଠିକି ପଳେଇଥିଲୁ, କାହିଁକିନା 5:15ରେ ଆମର ସେଠି ରିପୋର୍ଟିଂ ଥିଲା। 5:15ରୁ ଆରତୀ ସୁରୁ ହୁଏ, ତ ଏମିତି ବସ୍ରେ ଯିବା ପାଇଁ ପଡ଼େ। ଏଇଟା 1 କିଲୋମିଟର ପାଖାପାଖି ହେବ। ଆରାମ ଆରାମସେ, ମାନେ ବହୁତ ଭିଡ଼ ହୋଇଯାଏ, କିନ୍ତୁ ଏଇ ସମୟରେ ସେଦିନ ପତା ନାହିଁ, ମାନେ ଟିକେ କମ୍ ଭିଡ଼ ଥିଲା। ତ ଆମକୁ ସିଟ୍ ମିଳିଯାଇଥିଲା, ପୁରା ଫ୍ରଣ୍ଟ ସିଟ୍ରେ ଆମେ ବସିଥିଲୁ। ତ ଏଠି ଦର୍ଶନ କରିକି ତାପରେ ଆସିଥିଲୁ। ଆଗକୁ ମୁଁ କହିବି ଯେ ଶିରିଡ଼ି ଗଲେ ଆକ୍ଚୁଆଲି।
ଟ୍ରିପ୍ ସରିଲା ଆଜି। ଏଇଟା ଆମେ ବାପସ ଯାଉଛୁ। ଆମର ଆକ୍ଚୁଆଲି ଏଠୁ ଟିକଟ ମିଳିଲାନି, ତ ମନମାଡ଼ରୁ ଆମେ ଯିବା। ତ ଏଇଟା ଆମେ ଟ୍ୟାକ୍ସି କରିକି ଗୋଟେ ଯାଉଛୁ।
थंब वाला माउंटेन देखो आगे।
ହଁ, ଏଇଠି ଖାଲି ପାହାଡ଼ ପୁରା, ମାନେ ପାହାଡ଼ିଆ ଏରିଆଟା। ଇଏ ସବୁ ଜାଣି ହିଲ୍ ଷ୍ଟେସନ ତ ନୁହେଁ, କିନ୍ତୁ ବଢ଼ିଆ ବଢ଼ିଆ ପାହାଡ଼ ସବୁ ଅଛି।
इस माउंटेन का नाम है थंब।
ଇଏ ନା ଇଏ
माउंटेन का नाम है थंब।
ଥମ୍ବ ବାଲା ମାଉଣ୍ଟେନ୍ ଆମର ଏଇଟା। ଏଇଟା ଥମ୍ବ ଭଳିଆ ଦିଶୁଛି। ପହଞ୍ଚିଗଲେ ମନମାଡ଼ ରେଲୱେ ଷ୍ଟେସନ। ଏ ଟ୍ୟାକ୍ସି ତାର ଓହ୍ଲେଇ ଦେଇକି ଗଲା ମନମାଡ଼। ଆମକୁ ସେଠୁ ମିଳିଲାନି। ଆଉ ଏଇଟା ହେଉଛି ଶିରିଡ଼ିଠୁ 60 କିଲୋମିଟର ଦୂରରେ। ଏଇଟା ଆସିକି ଆମେ ବସିଯାଇଛେ ଏବେ, କିନ୍ତୁ ଟ୍ରେନ୍ ଆସିନି। ଏଇଟା ଆଉ ଗୋଟେ ଟ୍ରେନ୍ ଲାଗିଛି, ତାପରେ ଆମଟା ଆସିବ। ଏତେ ଗରମ ଲାଗୁଛି, କିନ୍ତୁ ଝାଳ ବାହାରୁନି, କିନ୍ତୁ ଗରମ ଲାଗୁଛି। ଆଉ ଏଠି ଟିକେ ଏକ୍ସକାଲେଟର ଥିଲା ବୋଲି ମାନେ ଏ ଲଗେଜ୍ ଗୁଡ଼ା ଉଠେଇବାରେ ସୁବିଧା ହେଲା, ନହେଲେ ଏ ଯେଉଁ ଭାରି ହେଇଛି ନା, ମାନେ ଆଉ କୁହା ନଯାଏ। ଏଠି ସବୁ ବସିଯାଇଛନ୍ତି।
ସବୁ ପାଣି ସରିଗଲାଣି।
ଆମେ ପହଞ୍ଚିଗଲେ ଫରିଦାବାଦ। ଏଇଟା ଟ୍ରେନ୍ ଠିଆ ହେଇଛି, ଆମେ ଓହ୍ଲେଇ ଯାଇଛେ।
ଗଲେ ଆକ୍ଚୁଆଲି କେତେ କ'ଣ ଖର୍ଚ୍ଚ ହେବ, ଆପଣମାନେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରୁଥାନ୍ତୁ, ଜାଣିପାରିବେ ଯେ କେତେ କ'ଣ ଖର୍ଚ୍ଚ ହେବ, କେମିତି ଆମେମାନେ ସବୁ ଯାଇଥିଲୁ ଆଉ କ'ଣ କ'ଣ କେମିତି ଅନଲାଇନ୍ ଆମେ ବୁକିଂ କରିଥିଲୁ। ତ ଆପଣମାନେ ଆଗକୁ ଭଲ ଭାବରେ ଜାଣିପାରିବେ। ତ ଦେଖୁଥାନ୍ତୁ ବ୍ଲଗ୍। ଏଇଟା ତ ଆମେ ଫରିଦାବାଦରେ ପହଞ୍ଚି ଯାଇଥିଲୁ ଆଉ ଘରକୁ ଏଇଟା ଆମେ ଯାଉଛୁ। ତ ଦେଖନ୍ତୁ, ଜାଣିପାରିବେ କେତେ କେତେ ସହଜ। ମାନେ ଆମେ ସିନା ସେଠି ଯାଇକିରି ଟିକେ ମାନେ ଏଇ ଯେଉଁ ବାବାଙ୍କ ପୋଷାକ ଏକା ଆଣିଥିଲି, ଟିକେ ଖର୍ଚ୍ଚ ଫର୍ଚ୍ଚ ଏମିତି ହେଇଥିଲା, ନହେଲେ
କିସ କରୁଛ କି ତୁମେ? କିସ କରୁଛ ଟିକେ କହିଦିଅ ନା। ହେଉଛି ଯେଉଁ ଆମେ ଶିରିଡ଼ି ଯାଇଥିଲେ, କେମିତି ଅନଲାଇନ୍ ବୁକିଂ ଏକା କରିଥିଲ ଆଉ କେତେ ଖର୍ଚ୍ଚ ହେଇଥିଲା, ଯାହା ବି ଟିକେ ମାନେ ଟେଣ୍ଟେଟିଭଲି ଟିକେ କହିଦିଅ, ଯେମିତି ଯିବା ପାଇଁ ଯେମିତି ସୁବିଧା ହେବ। କେମିତି କିସ କରିଥିଲ ଟିକେ କୁହନା ଟିକେ।
Rupees per day. ବହୁତ ରିଜନେବଲ୍। ନନ୍ ଏସି।
କେତେ ଥିଲା ସେଟା?
ନନ୍ ଏସି 350। ମୁଁ ରହିଲି ସାଇ ଆଶ୍ରମ ନିବାସରେ। That is a new constructed building ଆଶ୍ରମ। ଆଉ ଗୋଟେ ସାଇ ନିବାସ ଆଶ୍ରମ, ମାନେ ମେନ୍ ଆମର ଶିରିଡ଼ି ବାବାଙ୍କର ମନ୍ଦିରଠୁ, ସମାଧି ମନ୍ଦିରଠୁ 1 କିଲୋମିଟର ଡିଷ୍ଟାନ୍ସ। ଯଦି ଶିରିଡ଼ି ମାନେ ବାବାଙ୍କ ସମାଧି ମନ୍ଦିରକୁ ଆମେ ଯିବୁ, ସେ ଆଗକୁ ଯିବୁ, 1 କିଲୋମିଟର ଆଗରେ ସେଇଟା ମିଳିଯିବ। ସେଇଟା ହେଉଛି ପୁରା ବଡ଼ ସିମ୍ପଲ୍ ସେଇଟା। ଏଇ ମୋବାଇଲରେ ଗୁଗଲ୍ ଷ୍ଟୋରକୁ ଯାଇକି, ପ୍ଲେ ଷ୍ଟୋରରେ ଯାଇକି ଏଇଟା ଏଇ ଯେଉଁ ଶିରିଡ଼ି ସାଇ ବାବା ଶିରିଡ଼ି, ଯେଉଁଟାକି ମୁଁ ଯେମିତି ଡାଉନଲୋଡ଼୍ କରି ରଖିଛି, ସେ ପ୍ଲେ ଷ୍ଟୋରରେ ଯାଇକି ସେଇଟା କରିବ। ତାକୁ ଏମିତି କ୍ଲିକ୍ କରିବ, ଏମିତି ଲେଖା ବାହାରିବ, ଶ୍ରୀ ସାଇ ବାବା ସଂସ୍ଥାନ ଟ୍ରଷ୍ଟ ଶିରିଡ଼ି। ଏମିତି କରିକି ତାର ଗୋଟେ ହୋମ୍ ପେଜ୍ ବାହାରିବ। ଏ ଦେଖ, ଦର୍ଶନ, ଆରତି, ରୁମ୍ସ ୟା ଡର୍ମିଟରୀ, ଡୋନେସନ୍, ମେମ୍ବରସିପ୍, ପବ୍ଲିକେସନ୍, ପୂଜା, ଲାଇଭ୍ ଦର୍ଶନ, all options are available. ସେମିତି ସେ ଇଏ ଭିତରେ, ଆପ୍ ଭିତରେ। ତାପରେ ତାକୁ ରୁମ୍ସ ଫର୍ ଏକ୍ଜାମ୍ପଲ୍ ଆମେ ବୁକ୍ କରିବୁ, ଗୋଟେ ମାସ ଆଗରୁ ସେ ରୁମ୍ର ଆଭେଲେବିଲିଟି ଗୋଟେ ଦେଖାଏ। ସେଇଟା କ୍ଲିକ୍ କରିବ ଏମିତି। କ୍ଲିକ୍ କଲା ବେଳକୁ ଦେଖ, ଏମିତି ଆସୁଛି ଗୋଟେ welcome କରିକି। ଆଉ ସେଠି ମୋବାଇଲ ନମ୍ବରରେ ଯେ ଯାର ପରଫେକ୍ଟ। ତାପରେ ଗେଟ୍ OTP। ମୁଁ ଏବେ ଇଏ କରୁଛି, ତାର ଆସୁଛି, ସେ OTP ଗୋଟେ ଆସିବ। ଏମିତି ଆସିଲା ଗୋଟେ OTP। ମୁଁ ତାକୁ OTP ଏମିତି ଡାଲିକି ତାକୁ ତା ଭିତରେ ଆମେ ସାଇନ୍ ଇନ୍ କରିପାରିବୁ। 158681, ଠିକ୍ ଅଛି, ଦେନ୍ ସାଇନ୍ ଇନ୍। ମୁଁ ସାଇନ୍ ଇନ୍ କରିଦେଲି। ସାଇନ୍ ଇନ୍ କଲା ବେଳକୁ ସବୁ ଜିନିଷ ଗୁଡ଼ା, ଅପସନ୍ସ ଗୁଡ଼ା ଦେଖାଯିବ। ହଁ, ସବୁ ଅପସନ୍ ଦେଖାଯିବ ପରେ ରୁମ୍ସ ଟାଇପ୍, ଏମିତି ସବୁ ଅପସନ୍ସରେ ବାହାରିବ। ରୁମ୍ସରେ ଯେତେବେଳେ ଆମେ ବୁକ୍ କରିବୁ, ଏମିତି ଅପସନ୍ ଗୁଡ଼ା ଆସିବ। ଟାଇପ୍ ସିଲେକ୍ଟ କର, ସିଲେକ୍ଟରେ ରୁମ୍ସ ୟା ଡର୍ମିଟରୀ। ମନେକର ଆପଣ ମୋର୍ ଦେନ୍ ଟୁ ମେମ୍ବର୍ସ ଥିବେ କି ପାଞ୍ଚ ଜଣ ଥିବେ, ଚାରି ଜଣ ଥିବେ, ସେ ଅନୁସାରେ ଡର୍ମିଟରୀକୁ ଇଏ କରିବେ। ଡର୍ମିଟରୀ ଆଉ ନମ୍ବର ଅଫ୍ ଡେଜ୍, ଏ 2 ଦିନ ମ୍ୟାକ୍ସିମମ୍ ଆସେ, ହେଲା। 2 ଡେଜ୍ ଡନ୍। ଫିର୍ ସିଲେକ୍ଟ ଡେଟ୍, ଏମିତି ଡେଟ୍ରେ ଇଏ କରିବେ ଯେ ଗ୍ରୀନ୍ ଗୁଡ଼ା ଯେଉଁଟା ଦେଖାହେଉଛି, these are the rooms available. ଏମିତିରେ ଆଉ ଯେଉଁଟା ରେଡ୍ ହେଇଯାଇଛି ମାନେ ଅଲରେଡ଼ି ବୁକ୍ଡ। ଏଇଟା ଦେଖନ୍ତୁ, ଏପ୍ରିଲ 6, ଆଜି ହେଉଛି ଏପ୍ରିଲ କେତେ ତାରିଖ? 5 ତାରିଖ। କାଲିଠୁ ଏଗୁଡ଼ା ସବୁ ବୁକ୍ ହେଇଗଲାଣି। ଏମିତି କରିକି ଏପ୍ରିଲ 30 ପର୍ଯ୍ୟନ୍ତ ଦେଖାଉଛି, ମାନେ ଗୋଟେ ମାସର। ହଁ, ଗ୍ରୀନ୍ ଗ୍ରୀନ୍।
ଗ୍ରୀନ୍ ଗ୍ରୀନ୍ ଯେଉଁଟା ଦେଖାଯାଉଛି, ସେଗୁଡ଼ା ମାନେ ଆଭେଲେବିଲିଟି ଅଛି।
ହଁ, ଆଭେଲେବିଲିଟି ଅଛି। ଫର୍ ଏକ୍ଜାମ୍ପଲ୍, ମେ 10 ତାରିଖଟା ଯେଉଁ ଆଭେଲେବଲ୍ ଅଛି, ମୁଁ ସେଇଟା ଇଏ କଲି, ସିଲେକ୍ଟ କଲି। ହଁ, ଏଠି ଦେଖେଇଯିବି, green stands for available, red for unavailable, not available, ଏସବୁ ସବୁ କଲର୍ କୋଡ଼୍ରେ ଦିଆହେଇଛି ସବୁ। ତାପରେ ସେଠି ଇଏ କରିବ। 10 ଏପ୍ରିଲଟାକୁ ମୁଁ ସିଲେକ୍ଟ କଲି। ଚେକ୍ ଇନ୍ ଟାଇମ୍ 11ଟାରୁ 11ଟା ଚାଲେ, 12ଟାରୁ 11ଟା ପର୍ଯ୍ୟନ୍ତ ଚେକ୍ ଆଉଟ୍। ଚେକ୍ ଇନ୍ 12ଟା, ଦେନ୍ 11ଟା। ତ ସେଇ ଅନୁସାରେ ମନେକର ଆପଣ ପହଞ୍ଚିବେ ଯେ ଅନୁସାରେ ଯାହାର ଯେମିତି ଟ୍ରେନ୍ ଥିବ, ଫ୍ଲାଇଟ୍ ଥିବ। ଫର୍ ଏକ୍ଜାମ୍ପଲ୍, ମୁଁ 12 ପିଏମ୍ରେ କରୁଛି, ହେଲା। ୟେସ୍, ଚେକ୍ ଆଉଟ୍ ଟାଇମ୍ ହେଉଛି 12 ଏପ୍ରିଲ 11 AM ପରି ସେ ନୋଟିଫିକେସନ୍ କରୁଛି, "Are you ready? You are agree?" ଏମିତି କଲାବେଳକୁ ମୁଁ ତାକୁ ଏଗ୍ରି କରୁଛି, ୟେସ୍। ହଁ, ଏଇଟା ଡର୍ମିଟରୀରେ ମୁଁ କରିଥିଲି ନା ଅପସନ୍ସ, ସେଠାରେ ଏଠି ଦେଖୁଛି maximum nine adults allowed per booking.
Hall ଟାଇପ୍ର ହେଇଥିବ।
ହଁ, ଚିଲଡ୍ରେନ୍ ଇଏରେ free, age up to 12 years children free ତା ଭିତରେ। ଆଉ କୁସନ୍ ବି ଫ୍ରିରେ ଦିଏ, ଗୋଟେ ଦୁଇଟା କୁସନ୍ ବି ଦେବ। ତ ବଢ଼ିଆ ଫେସିଲିଟି ଆଉ ବହୁତ ଶସ୍ତାରେ ମିଳେ। ଯେମିତି ମୁଁ ରୁମ୍ରେ ଯାଇଥିଲି, ମୋର ଫାଇଭ୍ ମେମ୍ବର ଆମେ ଯାଇଥିଲୁ, ଆରାମସେ ବୁକ୍ କରି ଗଲୁ ସେଠି। ତ ସେଠି ଗୋଟେ ବଡ଼ ରୁମ୍ରେ ତ ତିନିଟା ଥିଲା, ତିନି ଜଣ ଆଡଲ୍ଟ ମାନେ ଶୋଇପାରିବେ, ଆଉ ଦୁଇଟା ପୁଣି ଇଏ ଦେଲା ଏଡିସନାଲ ଗଦା।
ହଁ, ନା, ଆମର ଯେଉଁ କରିଥିଲ ସେଟା ଆମକୁ ତିନିଟା ବେଡ୍ ମିଳିଥିଲା ଆଉ ଗଦା ଦୁଇଟା ମିଳିଥିଲା। ତ ଆମର ସେଇ
ତିନିଟା ସିଙ୍ଗଲ ବେଡ୍ ସେଟା ଲାଗିକି ଅଛି, ଆଉ 2 ଜଣ ଶୋଇଲେ ହେବ, ତିନି ଜଣ ଆରାମସେ ଶୋଇଲେ। ତାର ସବୁ ଫେସିଲିଟି ଥିଲା। ରହିବାର ଅଛି, ଏଗେନ୍ ଆଉ ଥରେ ସେଇ ଅନୁସାରେ ଚେକ୍ ଆଉଟ୍।
ନା, ଆଗେ ପ୍ରଥମେ 2 ଦିନ ହିଁ ଅପସନ୍ ଆସିବ, 2 ଦିନ।
ମ୍ୟାକ୍ସିମମ୍ 2 ଡେଜ୍ ଆକୋମୋଡେସନ୍ ମିଳିବ।
ହଁ, ସେଠି ଯାଇକି ତାପରେ
ଆଉ ଯଦି 4 ଦିନ ରହିବାର ଅଛି, ଏଗେନ୍ you two extend.
ସେଠି ଯାଇକିରି ଏକ୍ସଟେଣ୍ଡ କରିବା ପାଇଁ ହବ।
ନା। ଏଇଠି।
ଆଚ୍ଛା, ଏଇଠି।
କର।
ତ ତୁମେ ଯେ ସେଠି ଏଇଠି କରିଦେଇଥିଲ ନା? 4 ଦିନ ପାଇଁ।
ଏଇଠି କରିକି ଟ୍ରାଞ୍ଜାକ୍ସନ୍ ଆଇଡିର ଗୋଟେ ଏକ୍ନୋଲେଜମେଣ୍ଟ ଯେଉଁ ଆସିବ ପେମେଣ୍ଟ ଦେଲା ପରେ, ସେଇଟାକୁ ମୁଁ ଦେଖେଇଲା ପରେ ସେଠି ସେ ପୁଣି ତାଙ୍କର ସେମାନେ ମାନୁଆଲ ଏଣ୍ଟ୍ରି କରିବେ, ତାପରେ ଦେଇଦେବେ ତୁମକୁ।
ତାପରେ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ଅପସନ୍ ଆସିଲା ପରେ ଆପଣମାନେ ପେମେଣ୍ଟ କରିଦେବେ। ଆଉ ପେମେଣ୍ଟ କରିସାରିଲା ପରେ ଏଇଠି ତାପରେ କିସ ଆସିବ ଯେ ତୁମେ ଇଏ କରିଦେଇଛ ବୋଲି, ମାନେ ତୁମେ କନଫର୍ମ କେମିତି ହେବ?
ଏଇଠି ଏଇଠି ହେଲା ପରେ ମନେକର ଏଇ ରୁମ୍ସରେ ଗଲୁ, ରୁମ୍ସରେ ନୁହଁ, ସରି, ଏଠି ହେଇସାରିଲା ପରେ ଲିଭ୍ କରୁଛି ଏ ପେଜ୍ଟାକୁ। ଏଇଠି ଏଇ ଯେଉଁଟା ତିନିଟା ଯେଉଁ ଇଏ ଅଛି, ଏଇଟା ଏଇ ଇଏଟା ଅଛି ଅପସନ୍ଟା, ଏଇଠି ଦେଖନ୍ତୁ, ମାଇ ପ୍ରୋଫାଇଲ୍ କରିକି ଆସିବ, ମାଇ ଟ୍ରାଞ୍ଜାକ୍ସନ୍, ସରି, ଏଇ ମାଇ ଟ୍ରାଞ୍ଜାକ୍ସନ୍ସରେ ଏମିତି ଯେମିତି ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ଏମିତି ସବୁ ସିଲେକ୍ଟ ଗୁଡ଼ା ଆସିବ।
ଏଇଟା ଆମର ବୁକ୍ ହେଇଥିଲା ଯେ ଏଇଟା ଏବେ ବି ମାନେ ଦେଖୁଛି। ତ ଏମିତି ଆସିବ, ତାପରେ ଏଇଠି କନଫର୍ମେସନ୍ ଆସିଯିବ ଯେ ଆପଣଙ୍କର
ହଁ, ଏ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଇମ୍ପୋର୍ଟାଣ୍ଟ ଯେ ମୁଁ ଦର୍ଶନ ଆରତୀରେ, ମୁଁ ଯେମିତି କାକଡ଼ ଆରତୀରେ କରିଥିଲି, ଏମିତି ରିସିପ୍ଟ ଆସିଛି। ଆଉ ସେଇଟାରେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକୁ କହିବା ପାଇଁ ପଡ଼ିବ ଆଉ ନାମ କହିବା ପାଇଁ ପଡ଼ିବ, ଆଉ ତୁମର ଯେତେ ଜଣ ମେମ୍ବର ଯିବେ ସମସ୍ତଙ୍କର ଗୋଟେ ଆଧାର କାର୍ଡ଼ ରହିବ ଯେମିତି ଗୋଟେ ID।
ହୁଁ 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 ସେଇଟା ଭୁଲ ଗୋଟେ ଆମର ହେଇଯାଇଥିଲା ଯେ ଶୁଭ୍ରାର ଆମର କିଛି ବି ଆଇଡି ପ୍ରୁଫ୍ ନଥିଲା ତ।
ନେଇଯାଇନଥିଲୁ।
ହଁ, ମାନେ ଥିଲା ଯେ ଆମେ ନେଇକି ଯାଇନଥିଲୁ।
ଛୁଆର।
ତ ଆପଣମାନେ ସେମିତି ଭୁଲ କେବେ ବି କରିବେନି। ସମସ୍ତେ ଯେବେ ବି ବୁକ୍ କରୁଥିବେ ନା, ସମସ୍ତଙ୍କ ଆଇଡି ରଖିଥିବେ ପାଖରେ ଯେମିତିକି। ତ ଯାହା ବି ହଉ, ଆମ ଚାରି ଜଣଙ୍କର ଆମର ବୁକ୍ ହେଇଥିଲା, କିନ୍ତୁ ଆମ ତିନି ଜଣଙ୍କ ଆଇଡି ତ ଥିଲା, ଆଇଡି ପ୍ରୁଫ୍, ତାର ନଥିଲା। କିନ୍ତୁ ଇଏ ଟିକେ କହିଲା ବେଳକୁ ଛାଡ଼ି ଦେଇଥିଲେ ଆଉ ଛାଡ଼ି ଦେଇଥିଲେ ମାନେ ଟିକେ କହିଲ।
ମେନ୍ ଯେହେତୁ ମୋର ଥିଲା, ତମର ଥିଲା।
ହଁ, ଆଉ ଛାଡ଼ି ଦେଇଥିଲେ ସେଠି। ଆଉ ତ ସେଇ ଭୁଲଟା କେବେ ବି କରିବେନି। ଆଉ ଗୋଟେ ଭୁଲ ଯେ ମାନେ ସେଠି ପହଞ୍ଚିଲା ପରେ ନା ସମସ୍ତେ ହେଉଛି ଫୁଲ ଫୁଲ କିମ୍ବା ପ୍ରସାଦ ପ୍ରସାଦ ଧରିକି ଠିଆ ହେଇଥାନ୍ତି ପୁରା ମନ୍ଦିର ପାଖରେ ଯେ ନେଇକି ଯିବା ପାଇଁ। ସେଇଟା କେବେ ବି କରିବେନି। ଭିତରକୁ କିଛି ବି ଏଲାଉ କରାଯାଏନି, ଖାଲି ହାତରେ ହିଁ ଯିବା ପାଇଁ ପଡ଼େ। ବିଲକୁଲ କିଛି କୌଣସି ଗୋଟେ ସୂତା ବି ନେଇକି ଯିବା ପାଇଁ ଦିଅନ୍ତିନି। ତ ସେଟା ବି ନେଇକିରି କିଛି ଲାଭ ନାହିଁ। ତ ଆପଣମାନେ ଯେବେ ବି ଯାଉଥିବେ ତ ସେଟା କେବେ ବି ସେମିତି କରିବେନି। ଏମିତି ଯିବେ, ଦର୍ଶନ କରିକି ଆସିବେ। ଆଉ ଯାହା ବି ହଉ, ଆମର ଟୋଟାଲ୍ କେତେ ଆଡ଼େ ମାନେ କଷ୍ଟ ଖର୍ଚ୍ଚ ଟୋଟାଲ୍, ଅଲ୍ ଟୋଟାଲ୍ କେତେ ଆଡ଼େ ଟେଣ୍ଟେଟିଭଲି ହେଇଥିଲା କହୁଛ?
ଖର୍ଚ୍ଚ ଯିଏ ଫ୍ଲାଇଟ୍ରେ ୟା ଟ୍ରେନ୍ରେ ଯିବ, ଆମେ ଯେମିତି ଟ୍ରେନ୍ରେ ଗଲୁ।
ସେଟା ତ ନିଜ ଉପରେ ଡିପେଣ୍ଡ କରେ, ଯିଏ ତାର ଯେମିତି ଗଲା।
ନିଜ ଉପରେ ଆମେ ସେକେଣ୍ଡ ଏସିରେ ଗଲୁ, ତାପରେ ସେଠି ପହଞ୍ଚିଲୁ। ଆଉ ସେଠି ଯେମିତି ଏଇ ଆଶ୍ରମରେ ଦିନର ଯେଉଁ ପ୍ରସାଦ, ରାତିର ପ୍ରସାଦ ଯେଉଁଟା ରୁଟି, ଭାତ ଏମିତି କରିକି ଯେଉଁ ଥିଲା।
ହଁ, ପ୍ରସାଦରେ ଥାଏ ରୁଟି ଥିବ, ଦୁଇଟା ରୁଟି ଘିଅ ଲଗା ହେଇକି ଥିବ, ଅରୁଆ ଭାତ ଥିବ, ଡାଲି ଥିବ, ଆଉ ଦୁଇଟା ତରକାରୀ ଥିବ।
ଏଗୁଡ଼ା ସବୁ ଇନକ୍ଲୁସିଭ। ଏଗୁଡ଼ା ସବୁ ସେଇ ଯୋଉ ଏକୋମୋଡେସନ ବାଲା ଯେତିକି ଜଣ ରହିଥିବେ ତାଙ୍କ ପାଇଁ ଏଇଟା ଫ୍ରି।
ହଁ, ଫ୍ରି।
ଫ୍ରି। ଆଉ ସକାଳ ବ୍ରେକଫାଷ୍ଟ ମିଳିବ ଗୋଟେ, 11ଟା ପର୍ଯ୍ୟନ୍ତ ମିଳେ।
11ଟା ପର୍ଯ୍ୟନ୍ତ ନୁହେଁ, 10ଟା ପର୍ଯ୍ୟନ୍ତ ମିଳେ।
10:30, 11ଟା ଯାଏ। ସେଟା 5 ଟଙ୍କାରେ।
5 ଟଙ୍କାରେ ପାଞ୍ଚଟା ପୁରୀ ଆଉ ମାନେ ସିଝା ବୁଟ, ସିଝା ବୁଟ ଥିବ, ନହେଲେ ସିଝା ମୁଗ ଥିବ, ନହେଲେ ଗୋଟେ ମସୁର ଡାଲି ସିଝା ବି ସେଠି ମୁଁ ପ୍ରଥମ ଥର ଦେଖିଲି।
ପାଞ୍ଚଟା ଆଡ଼େ ପୁରୀ ଆଉ
ଆଉ ଯାହା ବି ହଉ, ବହୁତ ଟେଷ୍ଟି କିନ୍ତୁ ଲାଗେ। ଆଉ ଗୋଟେ ମିଠା ପିସ୍ ଥିବ, ମାନେ ଗୋଟେ ବର୍ଫି ଟାଇପ୍ର ଗୋଟେ ମିଠା ଥାଏ। ଆଉ ସେଇଟା ହେଉଛି 5 ଟଙ୍କାରେ ଲାଇନ୍ ଦେଇକି ନେବା ପାଇଁ ପଡ଼େ। ଆଉ କ୍ଷୀର 4 ଟଙ୍କା ଲେଖା, ଛୋଟ ପିଲା ବି ନେଇକି ଯେଉଁମାନେ ଯାଉଥାନ୍ତି ନା, ତ କ୍ଷୀର 4 ଟଙ୍କା ଲେଖା ଆଉ 2 ଟଙ୍କା ଲେଖା ଚା, ବାସ୍।
ଆଉ କଫିଟା ବୋଧେ 3 ଟଙ୍କା ନା?
ହଁ, କଫିଟା, ହଁ, କଫିଟା 3 ଟଙ୍କା ଲେଖା ବୋଧେ।
ବଢ଼ିଆ।
ମାନେ ବହୁତ ହି ଶସ୍ତା।
ବହୁତ cheap and best।
ଜଣେ ଚାହିଁଲେ ଯାଇକି କମ୍ ସେ କମ୍ ପଇସା ଖର୍ଚ୍ଚ କରିକି, ମାନେ ସବୁଠୁ ଅଳ୍ପ ଖର୍ଚ୍ଚରେ ବି ଆପଣମାନେ ଚାହିଁକି ଯାଇକି ଆସିପାରିବେ।
ଏଲଇଡି ଲାଗିଛି ପାର୍କରେ, ଯୋଉଠି ଆକୋମୋଡେସନ ଭିତରେ। ଆଉ ସବୁବେଳେ ବାବାଙ୍କର ଯୋଉ ଆରତି ହଉଛି, ଚାଣ୍ଟିଂ ହଉଛି, ସବୁ ଗୁଡ଼ା ଲାଇଭ୍ ଦର୍ଶନ ସବୁ ଦେଖାଯାଉଛି, ଚାଣ୍ଟିଂ ହଉଛି, ଡିଭାଇନ୍ ଫିଲିଂ, ବଢ଼ିଆ।
Live ଦର୍ଶନ। ଆଉ ଥରେ କେବେ ଯିବା?
ଆଉ ଥରେ ଯେବେ ବୁଲାବା ଆସିବ, ବୁଲାବା ଆମେ ତ ଚାହୁଁଛୁ ପ୍ରତ୍ୟେକ ବର୍ଷ ଯିବୁ। ଦେଖିବା ବାବାଙ୍କର ଯେମିତି ସେମିତି ବୁଲାବା ଆସେ।
ବାବା ଏଇଠି ବସିଛନ୍ତି ମୋ ଡ୍ରଇଂ ରୁମ୍ରେ, ସବୁ ସେ ଦେଖୁଛନ୍ତି ଏଇଠି।
ଆଉ ବୁଲାବା ଆସିଲେ ହିଁ ଜଣେ ଯାଇପାରେ।
ତ ଏଇଟା ସରିଲା, ଏଇଟା ଏମିତି ବୁକିଂ ତାମାନେ କରାହେବ, ନୁହେଁ କି?
ଓକେ।
ହଉ।
ଓମ୍ ସାଇରାମ।
ହଉ, ତ ଆପଣମାନେ ଚାହିଁଲେ, ଯଦି ଚାହୁଁଥିବେ କେହି ଶିରିଡ଼ି ଯିବା ପାଇଁ, ତ ଆପଣମାନେ ଆରାମସେ ଯାଆନ୍ତୁ, ବିନା ଦ୍ୱିଧାରେ ଯାଆନ୍ତୁ। ଆଉ ମୁଁ ତ ଜାଣିଛି ସେଠି ପହଞ୍ଚିଲା ପରେ କେମିତି ଆପଣମାନେ ଦର୍ଶନ କରିବେ, କେମିତି ଯିବେ, କିଛି ମାନେ ଯାଇକି କେମିତି ଦର୍ଶନ କରି ଆସିବେ, ସେଟା ବିଲକୁଲ ବାବାଙ୍କ ଉପରେ ଛାଡ଼ିଦେବେ। ତାଙ୍କର ହିଁ ଦାୟିତ୍ୱ ସେଟା ଥାଏ ଯେ କେମିତି ଦର୍ଶନ ଆରାମସେ ଆରାମସେ ହେଇଯିବ। ତ ରହୁଛି ଆଜିକା ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ ନିଶ୍ଚିତ। ସେୟାର କରନ୍ତୁ ନା ନାହିଁ ସେଟା ତ ଅଲଗା କଥା, ଆଜିକାଲି କେହି ସେୟାର ବି କରୁନାହାନ୍ତି, ତ ଲାଇକ୍ ଗୋଟେ ନିଶ୍ଚିତ କରିବେ। ଆଉ ଯାଆନ୍ତୁ ଥରେ ବାପାଙ୍କ ପାଖରେ ବୁଲିକି ଆସନ୍ତୁ, ବହୁତ ମନ ଶାନ୍ତି ଲାଗିବ। ଦ୍ୱାରକାମାଇରେ ବସିଲେ ବହୁତ ବହୁତ ଶାନ୍ତି ଲାଗେ।